ଆଜି 12 ଘଣ୍ଟିଆ ବାଙ୍କୀ ବନ୍ଦ। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ କଂଗ୍ରେସ ଏହି ବନ୍ଦ ଡାକରା ଦେଇଛି। ଖଜୁରୀପଡ଼ା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ, ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ତୁରନ୍ତ ଗିରଫ ପାଇଁ ଦାବି କରି ବନ୍ଦ ପାଳନ କରାଯାଉଛି। ବାଙ୍କୀର ବିଭିନ୍ନ ସ୍ଥାନରେ ଟାୟାର ଜାଳି କଂଗ୍ରେସ କର୍ମୀ ରାସ୍ତାରୋକ କରିଛନ୍ତି। ଫଳରେ ବାଙ୍କୀରୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, କଣ୍ଟିଲୋ, ଖଣ୍ଡପଡ଼ା ଆଦି ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ସେପଟେ ଏହାର ପ୍ରଭାବରେ ବାଙ୍କୀ ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ବନ୍ଦ ରହିଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କଂଗ୍ରେସ ପକ୍ଷରୁ ଯେଭଳି ଭାବରେ ଯୋଉ ବନ୍ଦ ପାଳନ କରାଯାଉଛି, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ପ୍ରଭାବ ଆପଣ କିଭଳି ଦେଖୁଛନ୍ତି?
ହଁ ସ୍ୱାଗତିକା, ଯଦି କହିବା ଆଜି ଶାନ୍ତିପୂର୍ଣ୍ଣ ଭାବରେ ବାଙ୍କିରେ ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ, ତା ସଫଳ ହେବାରେ ଲାଗିଛି। କାରଣ ଆଜି ଭୋର 5ଟା ସମୟରୁ ବାଙ୍କିର ଯୋଉ ରହିଛି କଳାପଥର, ବୈଦେଶ୍ୱର, ବାଙ୍କି କଚେରୀ ଛକ, ବାଙ୍କି ଏନ୍ଏସି ଛକ ଏବଂ ଜାତମୁଣ୍ଡିଆ ପ୍ରଭୃତି ଅଞ୍ଚଳ ମାନଙ୍କରେ କଂଗ୍ରେସ କର୍ମୀମାନେ ଟାୟାର ଜାଳି ରାସ୍ତାର ଅବରୋଧ କରୁଛନ୍ତି, ଯାହାଫଳରେ ବାଙ୍କିରୁ ଖୋର୍ଦ୍ଧା, ବାଙ୍କିରୁ କଟକ, ବାଙ୍କିରୁ ଭୁବନେଶ୍ୱର, ବାଙ୍କିରୁ ନୟାଗଡ଼, ବାଙ୍କିରୁ କଣ୍ଟିଲୋ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ ହୋଇ ପଡିଛି। ଦୁଇ ଚକିଆ ଗାଡି ଠାରୁ ଆରମ୍ଭ କରି ଚାରି ଚକିଆ ଗାଡି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଚାରିଆଡେ ଅନ୍ୟପଟେ ଚାରିଆଡେ କୁହୁଡି ଥିବାରୁ ବର୍ତ୍ତମାନ ଯାତାୟାତ ଏକ ପ୍ରକାର ଠପ ହୋଇ ପଡିଛି। ଯୋଉ ଡବଲ ମର୍ଡର ଘଟଣା ଘଟିଥିଲା ଖଜୁରୀପଦା ଅଞ୍ଚଳରେ, ଆଜକୁ ଗତ 15 ତାରିଖରେ ଘଟଣାଟି ଘଟିଥିଲା। ଖଜୁରୀପଦା ଅଞ୍ଚଳରେ ଏକ ବିଭତ୍ସ ହତ୍ୟାକାଣ୍ଡ, ଦୁଇ ଜଣଙ୍କୁ ଗୋଡାଇ ଗୋଡାଇ ଦିନ ଦ୍ୱିପହରରେ ନୃଶଂସ ଭାବରେ ହତ୍ୟା କରିଥିଲେ। ତ ଏଇ ଘଟଣାକୁ ନେଇ ଆଜିକି 14 ଦିନ ପହଞ୍ଚିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ମାନଙ୍କୁ ଗିରଫ କରିନି, ଯାହାକୁ ନେଇ କଂଗ୍ରେସ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡିଛି ବୋଲି ଦାବି କରିଛି ଏବଂ ଏହି ଘଟଣାକୁ ନେଇକି ବିଧାନସଭା ଏବଂ ପୋଲିସ ମହାନିର୍ଦ୍ଦେଶକ ଏବଂ ଚାରିଆଡେ ଜଣାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ମାନଙ୍କୁ ଗିରଫ କରିନି, ଯାହାକୁ ନେଇ ଏହାକୁ ପ୍ରତିବାଦ କରି ଆଜି ବାଙ୍କିର ଯୋଉ ପୂର୍ବତନ ବିଧାୟକ।
ନିଶ୍ଚିତ ଭାବରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ କଂଗ୍ରେସ ଏହି ବନ୍ଦ ଡାକରା ଦେଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।